ଆମର Street Crime Prevention and Detection Cell ଗଠନ କରାଯାଇଛି। ଏହି ଡେଡିକେଟେଡ୍ ସେଲ୍ ଆମର ଷ୍ଟ୍ରିଟ୍ କ୍ରାଇମ୍ ପ୍ରତି ସ୍ପେଶାଲି ଫୋକସ୍ କରୁଛି। ଗତକାଲି ନାଇଟ୍ ପେଟ୍ରୋଲିଂ ସମୟରେ ପୁରୀ ଟାଉନର ଦୁଇଟି ଭିନ୍ନ ଭିନ୍ନ ଅଞ୍ଚଳରେ ଆମେ 10 ଜଣ ଡକାୟତି ଯୋଜନା କଲାବେଳେ ତାଙ୍କୁ ଆମେ ଅଟକ ରଖିଥିଲୁ। ଆଜି ତାଙ୍କୁ ଆରେଷ୍ଟ କରିଛୁ। ତାଙ୍କର ପୁରୀ ଟାଉନର ବିଭିନ୍ନ ଥାନାରେ ଆଗରୁ ବି କେସ୍ ରହିଛି। ତାଙ୍କଠୁ ଡକାୟତିରେ ବ୍ୟବହୃତ ହେବା ପାଇଁ ଥିବା ବିଭିନ୍ନ ମାରଣାସ୍ତ୍ର ଜବତ ହେଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏହି ବାବଦରେ ଆମର ପୁରୀ ଟାଉନ ଥାନା ଆଉ ବାସେଳି ସାହି ଥାନାରେ ଦୁଇଟି ପୃଥକ ପୃଥକ କେସ୍ ବି ରୁଜୁ ହେଇଛି। ଆଉ ଗୋଟେ ଅନ୍ୟ ଘଟଣାକ୍ରମରେ ସି ବିଚ୍ ଥାନା ଅଣ୍ଡରରେ ସିଟି ରୋଡ଼ରେ ଦୁଇ ଜଣ ଯୁବକ ଦାଦାବଟି କଲେକ୍ସନ୍ ସମୟରେ ପେଟ୍ରୋଲିଂ ଗାଡ଼ି ତାଙ୍କୁ ଇଣ୍ଟରସେପ୍ଟ କରିଥିଲା। ସେମାନଙ୍କୁ ମଧ୍ୟ ଆମେ ଆରେଷ୍ଟ କରିଛୁ। ତାଙ୍କୁ ମଧ୍ୟ ଆଜି କୋର୍ଟ ଚାଲାଣ କରାଯିବ। ଏମାନଙ୍କଠୁ ଗାଡ଼ି, ଡକାୟତି ଯୋଜନାରେ ବ୍ୟବହୃତ ହେବା ପାଇଁ ଆଇରନ୍ ରଡ଼୍, ସୋର୍ଡ଼ ଆଉ କିଛି ମୋବାଇଲ ଫୋନ୍ ସିଜ୍ ହେଇଛି। ତାଙ୍କର ବିଭିନ୍ନ ପୁରୀ ଟାଉନର ବିଭିନ୍ନ ଥାନାରେ ତାଙ୍କର ଆଗରୁ ବି କେସ୍ ରହିଛି। ଆମର ଟାଉନ ଥାନାରେ ଯେଉଁଟା ଅଛି, ଆମର ଦାମୋଦର ଲେନ୍ରେ ସେମାନେ ଡକାୟତି ଯୋଜନା କରୁଥିଲେ। ଆଉ ଆମର ବାସେଳି ସାହିର ଲୋକନାଥ ରୋଡ଼ ପାଖରେ ସେମାନେ ଡକାୟତି ପାଇଁ ଯୋଜନା କରୁଥିଲେ।
ଆରେ ଆଗକୁ ଠିଆ କରନ୍ତୁ, ଆଗକୁ ଠିଆ କରନ୍ତୁ।